ନମସ୍କାର। ସମାଜରେ ଆମର ଗୋଟେ କଥା ଅଛି, ରାଜନୀତିରେ ସଫଳତା ଯେତେ ବଡ଼ ହୁଏ, ବିବାଦ ମଧ୍ୟ ତାଠୁ ବଡ଼ ହୁଏ। ଆଉ ଏବେ ପୁଣି ଥରେ ବିବାଦ ଘେରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେହି ତାଙ୍କୁ ଓଡ଼ିଶା ବିଜେପିର ସବୁଠାରୁ ଶକ୍ତିଶାଳୀ ମୁହଁ କୁହନ୍ତି ତ କେହି କୁହନ୍ତି ଦିଲ୍ଲୀ ରାଜନୀତିରେ ଓଡ଼ିଶାର ସବୁଠାରୁ ପ୍ରଭାବଶାଳୀ ନେତା। ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ଘରକୁ ଗ୍ୟାସ୍ ପହଞ୍ଚାଇଥିଲେ। ପରେ ଶିକ୍ଷାମନ୍ତ୍ରୀ ଭାବରେ ନୂଆ ଶିକ୍ଷା ନୀତିକୁ ଆଗକୁ ନେଇଥିଲେ। କିନ୍ତୁ ଯେଉଁଠି ପ୍ରଭାବ ଥାଏ, ସେଠି ବିରୋଧ ମଧ୍ୟ ଥାଏ, ସେଠି ତାତ୍ସଲ୍ୟ କରାଯାଏ, ସମାଲୋଚନା ଥାଏ। ଗତ କିଛି ମାସ ଧରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଭାଇରାଲ ହେଉଛି। ଆପଣଙ୍କର ମନେ ଥିବ ନିଟ୍ ପ୍ରଶ୍ନପତ୍ର ବେଳର ଘଟଣା। ସେତେବେଳେ ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହୋଇଥିଲା। ଦାବି କରାଯାଉଥିଲା ଯେ ନିଟ୍ ଘଟଣାରେ ଜଡ଼ିତ ଜଣେ ଅଭିଯୁକ୍ତଙ୍କ ସହ ଧର୍ମେନ୍ଦ୍ର ପ୍ରଧାନଙ୍କର ଫଟୋ ରହିଛି। କିନ୍ତୁ ତାପରେ ତଦନ୍ତର ସ୍ପଷ୍ଟ ହେଲା, ସବୁ ତଦନ୍ତ ହେଲା ପରେ ଏହା ଏଆଇ ମାଧ୍ୟମରେ ତିଆରି ହୋଇଥିବା ଏକ ଫେକ୍ ଇମେଜ ଥିଲା। ଏହାପରେ କିଛି ଦିନ ଶାନ୍ତି ରହିଲା, କିନ୍ତୁ ଏବେ ପୁଣି ଥରେ ନୂଆ ବିବାଦ ସୃଷ୍ଟି ହୋଇଛି ଧର୍ମେନ୍ଦ୍ରଙ୍କୁ ନେଇ। ଏଥର ଚର୍ଚ୍ଚାରେ ଆମେରିକାର ଗୋଟିଏ ଘର। ସୋସିଆଲ ମିଡିଆରେ ଦାବି କରାଯାଉଛି କୁଆଡ଼େ ଆମେରିକାର ମେଲରୋଜ୍ ଅଞ୍ଚଳରେ ଥିବା ଏକ ଆଲିସାନ ଘର ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଜଡ଼ିତ ଅଛି। ଏହି ଦାବିକୁ ନେଇ ବିଭିନ୍ନ ପୋଷ୍ଟ, ସ୍କ୍ରିନସଟ୍ ଓ ଫଟୋ ଭାଇରାଲ ହେଉଛି। କିନ୍ତୁ ପ୍ରଶ୍ନ ହେଉଛି, ସତରେ କ'ଣ ଏହା ସତ୍ୟ ଘଟଣା? ଯେତେବେଳେ ଏହି ଦାବି ଯାଞ୍ଚ ହେଲା, ସେତେବେଳେ ଆସିଲା ଏକ ନୂଆ କାହାଣୀ। ଉପଲବ୍ଧ ରେକର୍ଡ ଅନୁଯାୟୀ ମେଲରୋଜରେ ଥିବା ଘରଟି ରାଜେନ୍ଦ୍ର ମହାପାତ୍ର ଏବଂ ତାଙ୍କ ପତ୍ନୀ କୋମଲ ମହାପାତ୍ରଙ୍କ ନାଁରେ ଅଛି। ଏହି ଦମ୍ପତି ଦୀର୍ଘ ବର୍ଷ ଧରି ଆମେରିକାରେ ରହୁଥିବା ସହ ବ୍ୟବସାୟ କରୁଥିବା ମଧ୍ୟ କୁହାଯାଉଛି। ସବୁଠାରୁ ବଡ଼ କଥା ହେଲା, ଉପଲବ୍ଧ ତଥ୍ୟ ଅନୁଯାୟୀ ଏହି ପରିବାର ସହ ଧର୍ମେନ୍ଦ୍ର ପ୍ରଧାନ କିମ୍ବା ତାଙ୍କ ପରିବାରର କୌଣସି ପାରିବାରିକ କିମ୍ବା ଆର୍ଥିକ ସମ୍ପର୍କ ମିଳିନାହିଁ। ଅନ୍ୟପଟରେ ତାଳଚେର ଅଞ୍ଚଳ ମାଣିକମରା ଗ୍ରାମରେ ରାଜେନ୍ଦ୍ର କୁମାର ମହାପାତ୍ରଙ୍କ ନାଁ ମଧ୍ୟ ଏହି ଘଟଣାକୁ ଆସିଥିଲା, କାରଣ ସେ ଧର୍ମେନ୍ଦ୍ର ପ୍ରଧାନଙ୍କର ପରିଚିତ ବୋଲି କୁହାଯାଏ। କିନ୍ତୁ ତଦନ୍ତରେ ସ୍ପଷ୍ଟ ହେଲା, ସେ ଆମେରିକାରେ ରହୁଥିବା ରାଜେନ୍ଦ୍ର ମହାପାତ୍ରଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ବ୍ୟକ୍ତି। ତାଙ୍କ ପତ୍ନୀଙ୍କ ନାଁ ଆରତୀ ମହାପାତ୍ର ଏବଂ ସେ କେବେ ଆମେରିକା ଯାଇନଥିବା କୁହାଯାଉଛି। ଅର୍ଥାତ୍ କେବଳ ସମାନ ନାଁରେ ଥିବାରୁ ଦୁଇ ଜଣଙ୍କୁ ଏକାକାର କରି ଏକ ଅପପ୍ରଚାର କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ କରାଗଲା। ଏବେ ପ୍ରଶ୍ନ ଉଠୁଛି, ରାଜନୀତିରେ ବିରୋଧ କରିବା ପାଇଁ ଅପ୍ରମାଣିତ ତଥ୍ୟକୁ ଅସ୍ତ୍ର କରାଯାଉଛି କି? ସୋସିଆଲ ମିଡିଆ ଭାଇରାଲ ହେଉଥିବା ଅଭିଯୋଗ ଅନୁଯାୟୀ ମାକ୍ଲେନ୍ ନାମକ ଏକ ସୋସିଆଲ ମିଡିଆ ଆକାଉଣ୍ଟ ଭ୍ରାନ୍ତ ତଥ୍ୟ ପ୍ରସାରଣ କରୁଛି। ଆଜିର ସମୟରେ ଏଆଇ ମାଧ୍ୟମରେ ଫଟୋକୁ ବଦଳାଇବା ଠାରୁ ଫେକ୍ ଡକୁମେଣ୍ଟ ତିଆରି କରିବା ପର୍ଯ୍ୟନ୍ତ ସବୁକିଛି ସହଜ ହୋଇଯାଇଛି। ସେଥିପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ସତ ଆଉ ମିଛ ଭିତରେ ପାର୍ଥକ୍ୟ ଧରିବା। ରାଜନୀତିରେ ସମାଲୋଚନା ହେଉ, ଅଭିଯୋଗ ହେଉ, କିନ୍ତୁ ସେସବୁ ପ୍ରମାଣ ଓ ତଥ୍ୟ ଆଧାରିତ ହେବା ନିହାତି ଦରକାର ବୋଲି ବିଭିନ୍ନ ମହଲରୁ ମତ ଆସୁଛି। କାରଣ ସୋସିଆଲ ମିଡିଆରେ ଗୋଟିଏ ଭୁଲ ପୋଷ୍ଟ କେବଳ ଜଣେ ନେତାଙ୍କୁ ନୁହେଁ, ସମ୍ପୂର୍ଣ୍ଣ ରାଜନୈତିକ ପରିବେଶକୁ ପ୍ରଭାବିତ କରିପାରେ। ତେବେ ଏହି ବିବାଦ ଆଗକୁ କେଉଁ ମୋଡ଼ ନେବ, ଅପପ୍ରଚାର ପଛରେ କିଏ ରହିଛି, ଆଉ ରାଜନୀତିରେ ଏଆଇ ଓ ସୋସିଆଲ ମିଡିଆରେ କେତେ ବଡ଼ ଅସ୍ତ୍ର ହୋଇଯାଇଛି, ଆପଣଙ୍କ ମତ କ'ଣ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ରହିଲୁ,